ଆଜି କୋଣାର୍କ ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶିତ ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ 2022 ଅକ୍ଟୋବର ମାସ 20 ତାରିଖ ଠାରୁ ଆରମ୍ଭ ହୋଇ ନଭେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ ଦେଶ ବିଦେଶର ବହୁ ପର୍ଯ୍ୟଟକ ଆସି ଏହି କଳାକୃତିର ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ପ୍ରଦର୍ଶନୀରେ Canada, Egypt, France, Serbia, Slovenia, Sweden, Tunisia, Morocco ଏବଂ ଇଣ୍ଡିଆ ଏହି ନଅଟି ଦେଶ ଅଂଶଗ୍ରହଣ କରିଥିଲେ। ଏହି ପ୍ରଦର୍ଶନୀକୁ ବହୁତ ଆର୍ଟ ଲଭର, ବୁଦ୍ଧିଜୀବୀ, ବହୁତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଆସି ପ୍ରଦର୍ଶିତ ଚିତ୍ରକଳାକୁ ଦେଖିଥିଲେ। ଏହି ଅବସରରେ କଳା ନିର୍ମାଣର ନିର୍ଦ୍ଦେଶକ ଆଶିଷ ପହି ଏହି ପ୍ରଦର୍ଶନୀରେ 15 ଦିନର ଅନୁଭୂତି ବଖାଣିଥିଲେ। ଏହି ପ୍ରଦର୍ଶନୀ ଉତ୍ସବରେ ଆସିଥିବା ଅତିଥି ଟେଡି କିଡ୍ ସ୍କୁଲ ପ୍ରିନ୍ସିପାଲ ଶୁଭଦର୍ଶିନୀ ଦାସ, ସେକ୍ରେଟାରୀ ଆଶୁତୋଷ ମିଶ୍ର, ଟ୍ୱିଟର ଆକ୍ଟିଭିଷ୍ଟ ବିପିନ ମହାନ୍ତି, ଆର୍ଟ କଲେଜ ପ୍ରିନ୍ସିପାଲ ଦୁର୍ଗା ମାଧବ କର ପ୍ରଦର୍ଶନୀ ବାବଦରେ ନିଜର ମତାମତ ଉପସ୍ଥାପନ କରିଥିଲେ ଓ ପୁରୀ ଆର୍ଟ ଗ୍ୟାଲେରୀରୁ କିପରି ପର୍ଯ୍ୟଟନ ସହ ସଂଲଗ୍ନ କରାଯାଇପାରିବ, ସେ ନିମନ୍ତେ ଆଲୋଚନା ହୋଇଥିଲା।
This is Ashish Pahi, and director and founder of Kalanirvana International Art Center, and I am curating this exhibition, Konark International Art Festival. And this is our first attempt to do it in Puri and in Odisha actually. And in this there are 56 artists from nine countries participating. And this is the main mission is to give exposure of international style and art to Indian and Odisha audience. And this will be for 14 days, and this is the last day actually. It started in 20th October, and today is this last day. And I hope people in Puri and Odisha have enjoyed it and have got a platform and exposure to what is happening all over India and abroad.
Gallery ତତ୍ତ୍ୱାବଧାନରେ ଥିବା ଶିଳ୍ପୀ ସତ୍ୟ ପାଢ଼ୀ କଳା ନିର୍ମାଣକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଖବରଟି ଆମକୁ ପଠାଇଥିଲେ ପୁରୀରୁ ରମେଶ ରୂପଥଳିଆରୁ।